ଜୟ ଜଗନ୍ନାଥ ବନ୍ଧୁଗଣ, ଧାର୍ମିକ ମାନ୍ୟତା ଅନୁସାରେ ଶ୍ରାବଣ ମାସଟି ଭଗବାନ ମହାଦେବଙ୍କ ଅତ୍ୟନ୍ତ ପ୍ରିୟ ମାସ ଅଟେ। ଧର୍ମଶାସ୍ତ୍ରମାନଙ୍କରେ ଶ୍ରାବଣ ମାସର ବିଶେଷ ମହତ୍ଵ ବିଷୟରେ ବର୍ଣ୍ଣନା କରାଯାଇଛି। ଶ୍ରାବଣେ ପୂଜୟେତ ଶିବମ୍, ଅର୍ଥାତ୍ ଶ୍ରାବଣ ମାସରେ ଭଗବାନ ଶିବଙ୍କ ପୂଜା ଆରାଧନା ଏବଂ ଜପତପ କରିବା ବିଶେଷ ରୂପରେ ଫଳଦାୟକ ହୋଇଥାଏ। ଶ୍ରାବଣ ମାସରେ ଭଗବାନ ଶିବ ବହୁତ ଶୀଘ୍ର ପ୍ରସନ୍ନ ହୋଇ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଶ୍ରାବଣ ମାସରେ ଭଗବାନ ଶିବଙ୍କ ଜଳାଭିଷେକ ଏବଂ ସୋମବାର ବ୍ରତ ରଖି ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା କରାଯାଇଥାଏ ତଥା ମହିଳାମାନେ ଏହି ମାସରେ 16 ସୋମବାର ବ୍ରତର ସଂକଳ୍ପ ରଖିଥାନ୍ତି। କିନ୍ତୁ ବହୁତ ଲୋକ ଜାଣିନଥିବେ ଯେ କେବଳ ଶ୍ରାବଣ ମାସରେ ହିଁ କାହିଁକି ଶିବଙ୍କ ବିଶେଷ ପୂଜାର୍ଚ୍ଚନା କରିବା ସହିତ ଜଳାଭିଷେକ କରାଯାଇଥାଏ। ତ ଆସନ୍ତୁ ଜାଣିବା ଶ୍ରାବଣ ମାସ ସମ୍ବନ୍ଧିତ କିଛି ପୌରାଣିକ କଥା ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମାନ୍ୟତା ଅନୁସାରେ ପର୍ବତରାଜ ହିମାଳୟଙ୍କ ଘରେ ଦେବୀ ସତୀଙ୍କ ପାର୍ବତୀ ରୂପରେ ପୁନର୍ଜନ୍ମ ହୋଇଥିଲା। ଜଗତଜନନୀ ମାତା ପାର୍ବତୀ ଭଗବାନ ଶିବଙ୍କୁ ପୁନଃ ପତି ରୂପରେ ପାଇବା ପାଇଁ କଠୋର ବ୍ରତ, ଉପବାସ ତଥା ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିଥିଲେ ଏବଂ ଭଗବାନ ଶିବ ପ୍ରସନ୍ନ ହୋଇ ମାତା ପାର୍ବତୀଙ୍କ ମନସ୍କାମନା ପୂର୍ଣ୍ଣ କରି ତାଙ୍କୁ ବିବାହ କରିଥିଲେ। ଶ୍ରାବଣ ମାସରେ ହିଁ ଭଗବାନ ଭୋଳାନାଥ ଦେବୀ ପାର୍ବତୀଙ୍କୁ ପତ୍ନୀ ରୂପରେ ମାନିଥିଲେ। ସେଥିପାଇଁ ଭଗବାନ ଶିବଙ୍କୁ ଶ୍ରାବଣ ମାସଟି ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହା ବ୍ୟତୀତ ସମୁଦ୍ର ମନ୍ଥନ ସମୟରେ ଯେବେ କାଳକୂଟ ନାମକ ବିଷ ବାହାରିଥିଲା, ସେହି ବିଷ ଜ୍ୱାଳାରେ ସମସ୍ତ ଦେବୀ ଦେବତା ଅତ୍ୟନ୍ତ ଭୟଭୀତ ହେଲେ ଏବଂ ତିନି ଲୋକ କମ୍ପିବାକୁ ଲାଗିଲା। ସେ ସମୟରେ ଲୋକ କଲ୍ୟାଣ ଲାଗି ଭଗବାନ ମହାଦେବ ସେହି ବିଷକୁ ପାନ କଲେ ଏବଂ ବିଷକୁ ନିଜ କଣ୍ଠରେ ଧାରଣ କଲେ, ଯାହାର ପ୍ରଭାବ କାରଣରୁ ଭଗବାନଙ୍କ କଣ୍ଠ ନୀଳ ପଡ଼ିଗଲା ଏବଂ ସେ ନୀଳକଣ୍ଠ ବୋଲାଇଲେ। କିନ୍ତୁ ବିଷର ଜ୍ୱାଳାରେ ବ୍ୟାକୁଳ ହୋଇ ଭଗବାନ ଶଙ୍କର ତିନି ଲୋକ ଭ୍ରମଣ କରିବାକୁ ଲାଗିଲେ ଏବଂ ଅନ୍ତତଃ ସେ ପୃଥିବୀକୁ ଆସି ପିପଳ ବୃକ୍ଷର ଛାୟାରେ ବସି ଶାନ୍ତି ଅନୁଭବ କଲେ। ଶିବଙ୍କ ସହିତ ସମସ୍ତ ଦେବାଦେବୀ ସେହି ବୃକ୍ଷରେ ନିଜ ଶକ୍ତିକୁ ସମାହିତ କରି ଭଗବାନ ଶଙ୍କରଙ୍କୁ ସୁନ୍ଦର ଛାୟା ଏବଂ ଜୀବନଦାୟିନୀ ବାୟୁ ପ୍ରଦାନ କଲେ ଏବଂ ଏହା ସହିତ ବିଷର ପ୍ରଭାବକୁ କମ୍ କରିବା ପାଇଁ ସମସ୍ତ ଦେବାଦେବୀ ଭଗବାନ ଶିବଙ୍କୁ ଜଳ ଅର୍ପଣ କଲେ, ଯାହାଫଳରେ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହେଲେ। ସେବେଠାରୁ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବାର ପରମ୍ପରା ରହିଛି। ବନ୍ଧୁଗଣ, ଆଉ ଗୋଟିଏ ମାନ୍ୟତା ଅନୁସାରେ ଶ୍ରାବଣ ମାସରେ ଭଗବାନ ଶ୍ରୀରାମ ଗଙ୍ଗାରୁ ଜଳ ନେଇ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗରେ ଜଳାଭିଷେକ କରିଥିଲେ। ସେବେଠାରୁ ଶ୍ରାବଣ ମାସରେ ଭଗବାନ ଶିବଙ୍କ ଜଳାଭିଷେକ କରିବାର ପରମ୍ପରା ରହିଛି। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।